ମୁଁ ପନିପରିବା ନୁହଁ, ତାପରେ ବି ମୋତେ ବଛାଯାଏ। କିଏ କୁହେ ଟିକେ ଗୋରି ହେଇଥିଲେ ଭଲ ହେଇଥାନ୍ତା, ଆଉ କିଏ କୁହେ ନାକଟା ଟିକେ ଲମ୍ବା ହେଇଯାଇଛି। ଖାଲି ସେତିକିରେ ମୋର କଥା ସରିଯାଏନି। ପୁଅ ଘରମାନେ ମୋତେ ଡିମାଣ୍ଡ କରନ୍ତି, ଏତିକି ଟଙ୍କା ନେବୁ, ସେତିକି ଟଙ୍କା ନେବୁ। କିନ୍ତୁ ମୋ ବାପା ମା ମୋତେ ପାଠ ପଢ଼େଇଥାନ୍ତି, ସଂସ୍କାର ଦେଇଥାନ୍ତି, ମା ମୋତେ ରୋଷେଇ କରିବା ଶିଖେଇଥାଏ। ମୁଁ ଯାହା ଘରକୁ ଯିବି, ସାରା ଜୀବନ କାଳ ରୋଷେଇ କରିବି, ସବୁକିଛି କାର୍ଯ୍ୟ କରିବି, ତାପରେ ବି ମୋତେ ଡିମାଣ୍ଡ ଦେବା ପାଇଁ ପଡ଼ିଥାଏ। ଆଉ ଯେତେବେଳେ ବିବାହଘର ସରିଯାଏ, ନୂଆ ଘରେ ଗୋଟିଏ ପାଦ ଦିଏ, ସେତେବେଳେ ମୋତେ କୁହନ୍ତି କି ଆମ ଘରେ ଲକ୍ଷ୍ମୀଙ୍କର ପାଦ ପଡ଼ିଛି। ଖାଲି ସେତିକି ନୁହଁ, ଯେତେବେଳେ ସମୟ ଗଡ଼ିଯାଏ, ବିବାହଘର ବହୁଦିନ ହେଇଯାଏ, ଯଦି ଛୁଆ ପିଲାଟି ନ ହୁଏ, ମୋତେ କେତେ କ'ଣ କଥା ଶୁଣିବା ପାଇଁ ପଡ଼େ, ଲାଞ୍ଛନା ଶୁଣିବା ପାଇଁ ପଡ଼େ ଏବଂ ଅନେକ କୁହନ୍ତି, ଏ ତା ମୁହଁକୁ ଚାହିଁଲେ ନା ଅଶୁଭ। ତାପରେ ବି ମୋର ଛୁଆଟିଏ ହୁଏ, ବହୁତ ଠାକୁରଙ୍କୁ ମୁଁ ପ୍ରାର୍ଥନା କରେ। ଏହା ସତ୍ୟ ଯେ ଯେତେବେଳେ ମୋର ଛୁଆଟିଏ ହୁଏ ନା, ସେତେବେଳେ ମଧ୍ୟ ଯଦି ପୁଅଟି ହେଇଥାଏ ମୋତେ ବହୁତ ଆଦର କରନ୍ତି, ଆଉ ଯଦି ଝିଅଟି ହେଇଥାଏ ନା, ସେତେବେଳେ ମୋତେ କିଏ କେତେ କ'ଣ କଥା କୁହନ୍ତି, ତା ସହିତ ମୋତେ ଟିକେ ମୁହଁ ଟିକେ ମୋଡ଼ି ଦିଅନ୍ତି, କାରଣ ମୁଁ ଝିଅ ଜନ୍ମ କରିଛି। ସେତିକିରେ କଥା ସରିଯାଏନି। ମୋ ପୁଅ ଝିଅ ବଡ଼ ହୁଅନ୍ତି, ବଡ଼ ହେଲା ପରେ ଯଦି କିଛି ଭଲ କାମ କରନ୍ତି, କିଏ କହେ ଇଏ ମୋ ନାତି, କିଏ କହେ ମୋ ନାତୁଣୀ, କିଏ କହେ ମୋ ପୁଅ, ଇଏ ହେଉଛି ମୋର ଝିଅ, ଏମିତି ସମସ୍ତେ କହିକି ବଡ଼ ଆଦର କରନ୍ତି ସେମାନଙ୍କୁ ଏବଂ ପ୍ରଶଂସା ସବୁ ସାଉଁଟି ନେଇଯାଆନ୍ତି। ଆଉ ସେଇ ପୁଅ ଝିଅ ଯଦି ଆଉ ସେଇ ପୁଅ ଝିଅ ଯଦି କିଛି ଭୁଲ କରନ୍ତି, ସେତେବେଳେ ମୋତେ ନିନ୍ଦା ଦିଅନ୍ତି, ମୋତେ ଲାଞ୍ଛନା ଦିଅନ୍ତି। କିଛି ଦିନ କାଳ ଗଡ଼ିଯାଏ, ବୟସ ହେଇଯାଏ, ଯଦି ମୋ ସ୍ୱାମୀ ଆଗ ମରିଯାଏ, ସେତେବେଳେ ମୋତେ କୁହନ୍ତି ଗୋଟେ ଅଲକ୍ଷଣୀଟା। ସତରେ କ'ଣ ମୁଁ ଅଲକ୍ଷଣୀ? ଏ କଥା ହେଉଛି ଗୋଟିଏ ନାରୀର ଜୀବନର କଥା। ଯେଉଁ ନାରୀଟି ତାର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଚାଲେ, ତାପରେ ବି ମଧ୍ୟ ତା ସ୍ୱାମୀ ଯଦି ଆଗେ ଚାଲିଯାଏ, ତାକୁ କୁହାଯାଉଛି ଗୋଟିଏ ଅଲକ୍ଷଣୀ, ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବ ନାହିଁ, ସବୁବେଳେ ତାକୁ ଅଶୁଭ ଅମଙ୍ଗଳ ବୋଲି କୁହାଯାଏ। ବହୁତ ସେ ଦୁଃଖ କରେ, କବାଟ କଣରେ କାନ୍ଦେ, କାହା ପାଖରେ କହିପାରେନି। ସତ କଥା କହିବି, ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଜଣେ ଡକ୍ଟର ସିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ରିଟାୟାର୍ଡ଼ ନେଇଯାଆନ୍ତି, ତାପରେ ବି କ'ଣ ତାଙ୍କର ଭୁଲିଯାଆନ୍ତି ସେ ମେଡ଼ିସିନର କଥା? ଯଦି ଟିଚର ଜଣେ ରିଟାୟାର୍ଡ଼ ନେଇଯାଆନ୍ତି, ତାପରେ ବି କ'ଣ ତାଙ୍କର ଜ୍ଞାନ କୁଆଡ଼େ ଚାଲିଯାଏ? ଆପଣମାନେ ଦେଖିପାରୁଥିବେ ଭାରତବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାଉଛନ୍ତି, ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କୁ ସମ୍ମାନ ମିଳୁଛି, ତାଙ୍କ ସହିତ ଅନେକ ସେଲ୍ଫି ନେଉଛନ୍ତି, ତାଙ୍କୁ ମଧ୍ୟ ଅନେକ ଭଲ ପାଉଛନ୍ତି। କେଡ଼େ ସୁନ୍ଦର ଭାଷଣ ଦେଉଛନ୍ତି, କେଡ଼େ ସୁନ୍ଦର କଥା କହୁଛନ୍ତି। ସେ କ'ଣ ଜଣେ ପତିହରା ମା ନୁହନ୍ତି? ସେ ପତିହରା ମା ହେଇଥିଲେ ମଧ୍ୟ ଆମ ପ୍ରତି କେତେ ତାଙ୍କର ଭଲ ପାଇବା ରହିଛି। ଆଉ ସେ ପତିହରା ମା କ'ଣ ଭାରତବର୍ଷକୁ ଭଲ ଭାବରେ ଆଗକୁ ନେଉନାହାନ୍ତି କି? ଯଦି ଆମେ ଦେଖିବା, ପତିହରା ମା ପ୍ରତି ଘରେ ଥାଇପାରନ୍ତି, ପ୍ରତି ଗାଁରେ ଥାଇପାରନ୍ତି, ପ୍ରତି ଜିଲ୍ଲାରେ ଥାଇପାରନ୍ତି, ପ୍ରତି ରାଜ୍ୟରେ ମଧ୍ୟ ଥାଇପାରନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଏତିକି ଯେ ପତିହରା ମାକୁ ଆମେ ଅବହେଳା କରୁଛେ, ପତିହରା ମାକୁ ଆମେ ନିନ୍ଦା କରୁଛେ, ଅପମାନ କରୁଛେ ଏବଂ ଏତେ ଅନ୍ଧବିଶ୍ୱାସ ଭିତରେ ଆମେ ରହିଛେ। ଜହ୍ନ ରାଇଜରେ ଯାଇକି ଆମେ ପାଦ ଥାପିଲେଣି, ତାପରେ ବି ଆମ ଭିତରେ ଏତେ ଅନ୍ଧବିଶ୍ୱାସ, ଆମେ ଜାତି ଭେଦ ଏବଂ ପତିହରା ମାମାନଙ୍କୁ ଅସମ୍ମାନ କରିଚାଲିଛେ। ଏକଥା ଆମକୁ ଦୁଃଖ ଲାଗୁଛି ଯେ ଶିକ୍ଷିତ ସମାଜ ଭିତରେ ଏଭଳି କୁସଂସ୍କାର, ଏଭଳି ଅନ୍ଧବିଶ୍ୱାସ ରହିଲେ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ କେତେ କିଏ କ'ଣ କହୁଛି ଆମେ ନିଜେ ବି ଶୁଣୁଛୁ। ମୋର ଯୁବପିଢ଼ିମାନଙ୍କୁ ନିବେଦନ କରିବି, ମୋ ଯୁବପିଢ଼ିମାନେ ଏକଥାକୁ ନିଶ୍ଚିତ ଭାବରେ ନୋଟ୍ କରିକି ରଖିବେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲରୁ ଫେରିଲେ ନା, ନଥାନ୍ତି ଦଶରଥ, ରାମ, ଲକ୍ଷ୍ମଣ, ସୀତା ଫେରିଛନ୍ତି ଅଯୋଧ୍ୟାକୁ। ତାଙ୍କ ମା ମାନେ କେମିତି ଅବସ୍ଥାରେ ଥିଲେ? ଦଶରଥ ତ ନଥିଲେ ନା, ଦଶରଥ ମୃତ୍ୟୁବରଣ କରିଯାଇଥିଲେ। ତାହେଲେ ଥିଲେ କି? ମା ମାନେ ଥିଲେ। ମା ମାନେ ପତିହରା ହେଇଥିଲେ ମଧ୍ୟ ହାତରେ ତାଙ୍କର ଥାଏ ଥାଳି, ବରକୋଳି ପତ୍ର, ଧୂପ, ଦୀପ, ଦୁବଘାସ ଧରି ସେମାନେ ଅପେକ୍ଷା କରିଥାନ୍ତି ପୁତ୍ରକୁ। ପୁତ୍ରକୁ ମଧ୍ୟ ସ୍ୱାଗତ କଲେ। ସେମାନେ ବି ପତିହରା ମା ଥିଲେ, ସେମାନେ ବି ସ୍ୱାଗତ କଲେ। ଯଦି ଆମ ଶାସ୍ତ୍ର, ଆମ ପୁରାଣ ଆମକୁ ଏତେ କଥା ଶିଖେଇଛି, ଯଦି ଆମେ ଶାସ୍ତ୍ର ପୁରାଣ ପଢ଼ୁଥାନ୍ତି, ନିଶ୍ଚିତ ଭାବରେ ଆମେ ଅନ୍ଧବିଶ୍ୱାସ କରନ୍ତି ନାହିଁ। ସତ କଥା କହିବି, ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଆସେ, ଆପଣମାନେ ଦେଖିବେ, ନବମ ଦଶମ ସ୍କନ୍ଦର କଥାକୁ ନେଇକି ଭଗବାନଙ୍କୁ ସମାଲୋଚନା କରାଯାଏ। ଭଗବାନ ତ ଏତେ ବିବାହ କରିଥିଲେ, ଭଗବାନ ତ ଏତେ ରାସଲୀଳା କରିଥିଲେ। ସେଇମାନେ କୁହନ୍ତି ଯେଉଁମାନେ ଭାଗବତର ପ୍ରଥମ ଅଧ୍ୟାୟ ପଢ଼ିନଥାନ୍ତି, ଦ୍ୱିତୀୟ ଅଧ୍ୟାୟ ପଢ଼ିନଥାନ୍ତି। ଜଣେ ପିଲାଟିଏ ଯଦି ପ୍ରଥମ ନ ପଢ଼ିଥିବ, ହଠାତ୍ ଦଶମ କ୍ଲାସ୍ ପଢ଼ିବ, ହଠାତ୍ କ'ଣ ସେ ଲେଖିବ ପରୀକ୍ଷାରେ? ଯାହା ଇଏ ମନ୍ତବ୍ୟ, ଏ ଅନ୍ଧବିଶ୍ୱାସ ମଧ୍ୟ ତାହା। ଖାଲି ସେତିକି ନୁହଁ, ଆପଣମାନଙ୍କ ପାଖରେ ଏ କଥା ଉପସ୍ଥାପନ କରିବାର ମୋର ଯଥାର୍ଥ ହେଉଛି ଏଥିପାଇଁ, ଜଣେ ଯୁବକଙ୍କ ସହିତ ମୁଁ ଜଣଙ୍କ ଘରକୁ ଯାଇଥିଲି। ତାଙ୍କ ମା ବସିଥାନ୍ତି। କହିଲେ, ବାୟା, ମୁଁ ଗୋଟେ କଥା କହିବି? ମୁଁ କହିଲି, ମା କୁହନ୍ତୁ। ସେ ମା ଜଣ କହିଲେ, ମୋ ସ୍ୱାମୀ ଚାଲି ଯାଇଛି ବୋଲି ମୋତେ ଅନେକ ଅପବାଦ ଶୁଣିବା ପାଇଁ ପଡ଼ୁଛି। ମୁଁ କହିଲି, ମା। ଯୁବକ ଜଣକର ମା ପୁଣି ମୋତେ କହିଲେ, ମୁଁ ଜଣଙ୍କର ଦଶମ କ୍ରିୟାକୁ ଯାଇଥିଲି, ମାନେ ଦଶ କ୍ରିୟା ଯେଉଁ କୁହାଯାଏ। ସେଠି ଯେତେବେଳେ ମୁଁ ବସିଥାଏ, ମା ମାନେ ମୋତେ ଛୁଉଁନଥାନ୍ତି, କହୁଛନ୍ତି ଟିକେ ଦୂରେଇକି ରହ, ତ ଲୁଗାଟା ବାଜିଯିବ। ମୁଁ କହିଲି, କାହିଁକି, କ'ଣ ପାଇଁ? ଆଉ ଜାଣିବା ପାଇଁ ମୁଁ ପାଇଲି କି ଯଦି ମୋତେ ଛୁଅନ୍ତି, ତାଙ୍କ ସ୍ୱାମୀଙ୍କର ଆୟୁଷ କମିଯିବ ଏବଂ ତାଙ୍କ ପରିବାର ଭିତରେ ଅସନ୍ତୁଷ୍ଟ ଏବଂ ବିପଦ ମାଡ଼ି ଆସିବ। ସତ କଥା କ'ଣ ଆପଣଙ୍କୁ ଲାଗୁଛି ଏକଥା କ'ଣ ସତ୍ୟ? ଯଦି ଆମେ ଏଭଳି କାର୍ଯ୍ୟ, ଏଭଳି କଥା କରିବା, ତେବେ ସନାତନୀ ଧର୍ମ, ହିନ୍ଦୁ ସଂସ୍କୃତି ପରମ୍ପରା ଭିତରେ ଆମେ କେତେ କଥା ଜାଣିଛେ, କେତେ କଥା ଶୁଣିଛେ। ଯେଉଁ ରାମଙ୍କର କଥା କହୁଛେ, ଯେଉଁ କୃଷ୍ଣଙ୍କର କଥା କହୁଛେ, ଯେଉଁ ମର୍ଯ୍ୟାଦା ପୁରୁଷଙ୍କର କଥା କହିକି ଆମେ ଗର୍ବ ଅନୁଭବ କରୁଛେ, ଆମେ ଭାବୁଛେ କ'ଣ ତାଙ୍କୁ ନେଇକି ଆମେ କୃପା ପାଇପାରିବା? ଯଦି ସମାଜ ଭିତରେ ମାଆମାନଙ୍କୁ ଅବହେଳା କରାଯାଏ, ମାଆମାନଙ୍କୁ ଯଦି ଅସମ୍ମାନ କରାଯାଏ, ସେତେବେଳେ ସମାଜ ଆଗକୁ ଯାଇପାରେନି। କାହିଁକି ନା ପରିବାର ଭିତରେ ଯେତେବେଳେ ଗୋଟିଏ ଗଣ୍ଡଗୋଳ ଲାଗେ କିମ୍ବା କିଛି ଗୋଟେ ପରିସ୍ଥିତି କିଛି ଖରାପ ହେଇଯାଏ, ପୁରୁଷ ଲୋକମାନେ ବାହାରକୁ ପଳାନ୍ତି, ବୁଲାବୁଲି କରନ୍ତି। କିନ୍ତୁ ନାରୀଟିଏ ତାପରେ ବି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ସେ ପରିବାର ଭିତରେ ଥାଏ। ନିଜର ପୁଅକୁ, ନିଜର ଝିଅକୁ ସିଏ ଗଢ଼େ ଏବଂ ଘର ଭିତରେ ସିଏ ସବୁବେଳେ ଲକ୍ଷ୍ମୀ ହେଇକି ଥାଏ। ବିଶ୍ୱପ୍ରେମୀ ବଳିଆ, ଯିଏକି ପତିହରା ମା ବିଷୟରେ ବହୁତ କଥା କହିଛନ୍ତି, ତାଙ୍କୁ ମଧ୍ୟ ଅପବାଦ ଶୁଣିବା ପାଇଁ ପଡ଼ିଛି। କିନ୍ତୁ ଆପଣମାନଙ୍କୁ ଏତିକି କହିବି, ଆମେ ଅପବାଦ ନୁହଁ, ନିନ୍ଦା ନୁହଁ, ଏବେ ସମୟ ଆସିଛି ଆମେ ନିଜକୁ ସୁଧାରିବା, ଆମେ ନିଜକୁ ଗଢ଼ିବା। ଆଉ ଯୁବପିଢ଼ିମାନେ ଚାହିଁଲେ ନିଶ୍ଚିତ ଭାବରେ ଆଗାମୀ ଦାୟଦମାନଙ୍କୁ ଉତ୍ତମ ଶିକ୍ଷା ଦେଇପାରିବେ। ନଚେତ୍ ଆପଣମାନେ ଯେଉଁ ପିଲାମାନଙ୍କୁ ବିବାହ କରିବେ, ସେମାନେ ଭାବିବେ ଯେ ବିବାହଘର ପରେ ଆମେ କାହିଁକି କାଚ ଭାଙ୍ଗିବୁ, ତା ପୂର୍ବରୁ ଆମେ କାଚ ପିନ୍ଧିବୁ ନାହିଁ, ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଯାଉଛି। ଆମେ ବିବାହଘର ପରେ କାହିଁକି ଆମେ ସିନ୍ଦୁର ଲିଭିବୁ, ତା ପୂର୍ବରୁ ଆମେ ସିନ୍ଦୁର ଲିଭିବୁ ନାହିଁ। ବର୍ତ୍ତମାନ ସମାଜରେ ଆପଣ ଦେଖିପାରୁଥିବେ, କିଏ ବିବାହ କରିଛି, କିଏ ବିବାହ କରିନାହିଁ, ତାକୁ ବି ମଧ୍ୟ ଜଣାପଡ଼ୁନାହିଁ। ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଯୁବପିଢ଼ିମାନେ ଯଦି ଆମେ ଏବେଠାରୁ ସଚେତନ ନ ହେବା, କଲେଜ ସ୍କୁଲ ଠାରୁ ଆରମ୍ଭ କରିକି ବିଭିନ୍ନ ଜାଗାମାନଙ୍କରେ ଶିକ୍ଷିତ ଲୋକମାନେ ଯଦି ଏକଥାକୁ ଆଗକୁ ନ ନେବେ, ତେବେ ଏ ଅନ୍ଧବିଶ୍ୱାସ ଆଗକୁ ଚାଲିବ, ଅନ୍ୟମାନେ ଆମକୁ ପରିହାସ କରିବେ। ଜଣେ ମାଆର ଦୁଃଖକୁ ଅନୁଭବ କରି ମୁଁ ଆପଣଙ୍କ ପାଖରେ ନିବେଦନ କଲି। ଆଉ ପ୍ରତିଟି ମା ମାନେ ଯଦି ଏ କଥାକୁ ଅନୁଭବ କରୁଥିବେ, ଏ କଥାକୁ ଯଦି ଉପଲବ୍ଧି କରିଥିବେ, ନିଶ୍ଚିତ ଭାବରେ ଆପଣ ନିଜର ମତାମତ ଦେବେ ଏବଂ ପତିହରା ମାଆମାନଙ୍କୁ ସମ୍ମାନ ଜଣାଇବେ। ନିନ୍ଦା ନୁହଁ, ପ୍ରଶଂସାର ସମୟ ଆସିଛି। ଆସନ୍ତୁ ଆମେ ଏକାଠି ହେବା, ସନାତନ ହିନ୍ଦୁକୁ ଜାଗ୍ରତ କରିବା, ଯୁବପିଢ଼ିମାନଙ୍କୁ ଆଗକୁ ନେବା। ସେହି ସଂସ୍କୃତି, ସେହି ସଭ୍ୟତା ପୁଣି ଥରେ ଫେରିଆସିବ, ଆମ ପରିବାର ଭିତରେ ହସ ଫୁଟିବ। ରହୁଛି, ରାଧେ ରାଧେ।